ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ। ଆଧ୍ୟାତ୍ମିକ ଶିକ୍ଷାଦାନର ଅନୁଷ୍ଠାନ ଓଡ଼ିଶାରେ ଦୀର୍ଘ 50 ବର୍ଷ ପୂରଣ କରିଥିବା ବେଳେ ଅନୁଗୁଳ ବ୍ରହ୍ମକୁମାରୀ ଶାନ୍ତି ଅନୁଭୂତି ଧାମ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ସହିତ ସମାଜର ମୂଲ୍ୟବୋଧ, ଭାଇଚାରା, ଶିକ୍ଷାର ମୂଳ ତତ୍ତ୍ୱକୁ ବ୍ୟାପକ କରିବାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଓଡ଼ିଶାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ପୂରିଲା 50 ବର୍ଷ। ତେଣୁ ଅନୁଗୁଳ ସଭାଘରଠାରେ ପାଳନ କରାଯାଇଛି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ। ବ୍ରହ୍ମକୁମାରୀ ଶାନ୍ତି ଅନୁଭୂତିର ଧାମ ଅନୁଗୁଳ ପକ୍ଷରୁ ଆୟୋଜିତ ଉତ୍ସବରେ ରାଜଯୋଗିନୀ ଭିକେ କମଲେଶଙ୍କ ସହ 10ଟି ଜିଲ୍ଲାରୁ ପ୍ରାୟ 2000 ସଦସ୍ୟ ଯୋଗ ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଇଥିବା ବେଳେ ରାଜଯୋଗିନୀ ଭିକେ କମଲେଶ କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଏଠାରେ ମୁଖ୍ୟତଃ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଆମେ ପରସ୍ପର ଭିତରେ କେମିତି ଭ୍ରାତୃତ୍ୱ ଭାବ ରଖିପାରିବା ଏବଂ କର୍ମର ଗହନ ଗତି ବହୁତ ଗୋଟେ ବଡ଼ ଜିନିଷ ସେ ଦିଆଯାଏ ଯେ ଆମେ ଯଦି ଅନ୍ୟକୁ ସୁଖ ଦେବା, ନିଶ୍ଚିତ ଭାବେ ସୁଖ ମିଳିବ, ଦୁଃଖ ଦେଲେ ଦୁଃଖ ମିଳିବ।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଂଶଗ୍ରହଣ କରିବା ସହିତ ସାମାଜିକ ମୂଲ୍ୟବୋଧ, ଭାଇଚାରା, ଶିକ୍ଷାର ମୂଳ ତତ୍ତ୍ୱକୁ ବ୍ୟାପକ କରିବାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଧ୍ୟାତ୍ମିକ ଶିକ୍ଷାଦାନ କ୍ଷେତ୍ରରେ ରାଜ୍ୟରେ ଦୀର୍ଘ 50 ବର୍ଷର ଯାତ୍ରା ପୂରଣ କରିବା ଅବସରରେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋର ସୌଭାଗ୍ୟ, ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ସେମାନଙ୍କ ଆମନ୍ତ୍ରଣ କ୍ରମେ ନିଜକୁ ସାମିଲ କରିଲି। ସଂଗଠନ ସମାଜରେ ନୈତିକତା ବଢ଼ୁ, ଶାନ୍ତି, ସଦ୍ଭାବନା, ପ୍ରେମ ଭାବ ବଢ଼ୁ, ଏ କାମ ଦେଶର ବିଭିନ୍ନ ଅଞ୍ଚଳରେ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ କାମରେ ଲାଗିଛନ୍ତି। ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଏ କାର୍ଯ୍ୟକ୍ରମରେ ଆସିକି ନିଜକୁ ବହୁତ ଶାନ୍ତି ଅନୁଭବ କରୁଛି, ବହୁତ ନିଜକୁ ଭଲ ଲାଗୁଛି।
ସମାଜ ସଂସ୍କାର ଦିଗରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉଦ୍ୟମ ଜାରି ରଖିଛି। ସେହିପରି ଶିକ୍ଷାଦାନ କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ କଥାକୁ ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।